ବିକଶିତ ଭାରତ, ବିକଶିତ ଓଡ଼ିଶା, ଏହି ଲକ୍ଷ୍ୟ ନେଇ ଯାଜପୁର ଜିଲ୍ଲାର ଚଣ୍ଡିଖୋଲରୁ ଆଜି ଓଡ଼ିଶାକୁ 20,000 କୋଟି ଟଙ୍କାର ବିବିଧ ବିକାଶମୁଖୀ ପ୍ରକଳ୍ପର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ମଧ୍ୟରେ ସର୍ବାଗ୍ରେ ରହିଛି 162 କିମି ବିଶିଷ୍ଟ ବାଂଶପାଳ ଦୈତାରୀ ଟମକା ଯଖପୁରା ରେଳ ଲାଇନ୍। ଶିଳାନ୍ୟାସ ହୋଇଛି 53 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ପାରାଦୀପ ସେକ୍ସନ ଯାଏଁ 77 କିଲୋମିଟର ବିଶିଷ୍ଟ 8 ଲେନ୍ ରାସ୍ତା। ଏଥିସହ ଉଦ୍ଘାଟିତ ହୋଇଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ପାରାଦୀପ ବିଶୋଧନାଗାରରେ ମୋନୋ ଇଥିଲିନ୍ ଗ୍ଲାଇକୋଲ ପ୍ରକଳ୍ପ ଓ ଇଣ୍ଡିଆନ୍ ଅଏଲ୍ ଏଲ୍ପିଜି ଆମଦାନୀ ଟର୍ମିନାଲ ଏବଂ କଳିଙ୍ଗନଗର ଅଞ୍ଚଳରେ କୋନକୋର କଣ୍ଟେନର ଡିପୋ। ତା ସହ ଚଣ୍ଡିଖୋଲ ସଭାମଞ୍ଚରୁ ସବୁଜ ପତାକା ହଲାଇ ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ କେନ୍ଦୁଝରଗଡ଼ ଷ୍ଟେସନରୁ ପୁରୀ ଆନନ୍ଦ ବିହାର ଟର୍ମିନାଲ ମଧ୍ୟରେ ନୂଆ ଟ୍ରେନ୍ ଏବଂ ପାରାଦୀପ ଷ୍ଟେସନରୁ ପାରାଦୀପ କେନ୍ଦୁଝରଗଡ଼ ମଧ୍ୟରେ ନୂଆ ମେମୁ ଟ୍ରେନ୍ର ବି କରିଛନ୍ତି ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଥିଲେ, ଓଡ଼ିଶାରେ ବିକାଶର ନୂଆ ଧାରା ଆରମ୍ଭ ହୋଇଛି। ଆଜିର ପ୍ରକଳ୍ପ ଯୋଗୁଁ ଓଡ଼ିଶାରେ ନୂଆ ରୋଜଗାର ମିଳିବ। ଦେଶରେ ଏବେ ଏମିତି ଏକ ସରକାର ଅଛି, ଯିଏ ବର୍ତ୍ତମାନ ଓ ଭବିଷ୍ୟତ ଚିନ୍ତା କରୁଛି। ଗଞ୍ଜାମରେ ଯେଉଁ ଲୁଣି ଜଳ ପ୍ରକ୍ରିୟାକରଣ ପ୍ଲାଣ୍ଟ ଶିଳାନ୍ୟାସ ହୋଇଛି, ସେଥିରୁ ଦୈନିକ 50 ଲକ୍ଷ ଲିଟର ପାନୀୟ ଜଳ ମିଳିବ।
बीते 10 वर्षों में हमने उड़ीसा में करीब 3000 किलोमीटर के नेशनल हाईवेज बनाए। रेलवे का बजट करीब 12 गुना बढ़ाया है। रेल, हाईवे और पोर्ट कनेक्टिविटी को बेहतर बनाने के लिए ओडिशा के विकास के लिए केंद्र सरकार ऐसे ही तेज गति से काम करती रहेगी।
ପ୍ରଧାନମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ ପରେ ଏ ଯେଉଁ ଟ୍ରେନ୍ ଗଡ଼ୁଛି, ଇଏ ପୂରଣ କରିଛି କେନ୍ଦ୍ରାପଡ଼ାବାସୀଙ୍କ ଦୀର୍ଘ ଅଢ଼େଇ ଦଶନ୍ଧୀର ସ୍ୱପ୍ନ। ଉପକୂଳ ଓଡ଼ିଶାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହରିଦାସପୁର-ପାରାଦୀପ ରେଳ ଲାଇନକୁ 1995 ମସିହାରେ ମଞ୍ଜୁରୀ ମିଳିଥିଲା। ହେଲେ 2009 ପର୍ଯ୍ୟନ୍ତ ଫାଇଲ୍ ତଳେ ତାହା ଚାପି ହୋଇ ରହିଥିଲା। 2009ରେ କେନ୍ଦ୍ରାପଡ଼ା ସାଂସଦ ଭାବେ ନିର୍ବାଚିତ ହେବା ପରେ ପରେ ବୈଜୟନ୍ତ ପଣ୍ଡା ପ୍ରଥମେ ଏହାକୁ ଆଗେଇ ନେବାକୁ ଅଣ୍ଟା ଭିଡ଼ିଥିଲେ, ଯାହାଦ୍ୱାରା ପ୍ରକଳ୍ପର କିଛି ଅଂଶକୁ ମଞ୍ଜୁରୀ ମିଳିବା ସହ 2013ରେ ଜମି ଅଧିଗ୍ରହଣ ଓ କାମ ଆଗେଇଲା। 2015ରେ ବୈଜୟନ୍ତ ପୂର୍ବତନ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଭେଟିବା ପରେ ପ୍ରକଳ୍ପ ପାଇଁ 200 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଆଉ ବୈଜୟନ୍ତଙ୍କ କେନ୍ଦ୍ରାପଡ଼ା ସାଂସଦ ପ୍ରତିନିଧିତ୍ୱ ସରିବା ବେଳକୁ ପ୍ରକଳ୍ପର 95% କାମ ସରିଯାଇଥିଲା। ଆଜି ସେଇ ନୂଆ ରେଳ ଲାଇନରେ ପାରାଦୀପ ଷ୍ଟେସନରୁ ବାହାରି ଯାଜପୁରର ହରିଦାସପୁର ଦେଇ କେନ୍ଦୁଝରକୁ ଗଡ଼ିଛି ନୂଆ ମେମୁ ଟ୍ରେନ୍, ଯାହାକୁ ଦେଖି ଅତ୍ୟନ୍ତ ଖୁସି ହୋଇଛନ୍ତି କେନ୍ଦ୍ରାପଡ଼ାବାସୀ।
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଏଇ ଟ୍ରେନ୍ ଉଦ୍ଘାଟନ ହେଇ ଚାଲିବା ଆରମ୍ଭ କଲା। ତେଣୁ ଆମେମାନେ ଯଥେଷ୍ଟ ଖୁସି। ଏହାର ଶ୍ରେୟ ଅଧିକ ମାନେ ବହୁଳାଂଶରେ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଯିବ। ସେ ବାରମ୍ବାର ନିଜ ମାନେ ଅନ୍ୟମାନେ ରେଳମନ୍ତ୍ରୀଙ୍କୁ ଭେଟି, ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏଇ ଲାଇନରେ କେମିତି ଟ୍ରେନ୍ ଚଳାଚଳ ହେଇପାରିବ ତା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରିଥିଲେ।
ଆଉ ଗୋଟିଏ କଥା ଏଠି ମୁଁ ନିବେଦନ କରିବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମର ପୂର୍ବତନ ସାଂସଦ ତା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ, ମୁଖ୍ୟତଃ ଭୁବନେଶ୍ୱର, କଟକ ଆଉ ପୁରୀ ଜଗନ୍ନାଥ ଧାମ କେନ୍ଦ୍ରାପଡ଼ାରୁ ପୁରୀ ସହିତ ସଂଯୋଗ କରିବା ପାଇଁ ଏକ ରେଳ ଚଲାଯାଏ, ତା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଆହୁରି ଭଲ ହେବ।
Bureau report, ଓଟିଭି।